ଆଜି ଆମେ ଆସିଥିଲୁ ଆମର ଦ୍ୱିତୀୟା ଓଷା ଦେଖିବା ପାଇଁ। ଆଉ 2-3 ଜଣ ଆସିଥିଲୁ ଦେଖିବା ପାଇଁ ରାତି 8ଟା ବେଳକୁ। ଦ୍ୱିତୀୟା ଓଷା ମୁଁ ବି କ'ଣ ଜାଣିନି, କିନ୍ତୁ ଆମେ ଦେଖିବା ପାଇଁ ପଳେଇ ଆସିଥିଲୁ। ଏତେ ଭଲ ଗୋଟେ। ଆଉ ଆମେ ଦେଖିଲୁ ବହି ପଢ଼ା ହେଉଛି, ମାନେ ବ୍ରାହ୍ମଣ ବି ଆସିଥିଲେ ଆଉ ଲେଡ଼ିଜ୍ ବି ଆସିଥିଲେ ଓଷା କରିବା ପାଇଁ। ଆମେ 3-4 ଜଣ ଚାଲି ଚାଲି ପଳେଇଥିଲୁ ଦେଖିବା ପାଇଁ ଓଷା, ଦ୍ୱିତୀୟା ଓଷା। ଆଉ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ଦ୍ୱିତୀୟା ଓଷା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ like, share, comments and subscribe କରିବା ପାଇଁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଢେର ସାରା ଆହୁରି ଦେବି। ଚାଲନ୍ତୁ ଓଷା ଦେଖିବା, let's go.
ମାଉସୀ ମାତା ଠାରୁ ବଳେ ତୁମଙ୍କ ଠାରୁ ତୁମକୁ ଧରୁଥିବ ସେହୁ କୋଳେ, ଦେଖିଲେ ଆନମାନ ହେଉଥିବ ମନ ଦୁଃଖ ତାର ପାଶୋର ଯିବ। ଏହା ବିଚାରି ସୁତଙ୍କୁ ପେଶାଇ
20,000, 20,000, 25,000।
ସୁତଙ୍କୁ ପେଶାଇ ମନ୍ତ୍ରୀ ଭାରିଜା ତାହା ସେ ଜାଣଇ, ବୋଲଇ ଦେଖଣା ଚାହାଣା ବାଇ, ପୁଅଙ୍କୁ ଦେଇଥାଅ ପଟିଆଇ। ଏମତେ ସବୁ ନାହିଁ ମୋର ଦେହ, ପୋଡ଼ି ଯାଉ କି ନା ଏହାଙ୍କ ଦେହ। ଏମତ ବିଚାରି କରି ନିରତେ ପୁତୁରାଙ୍କ ମାନ ପାଇ କେ ମତେ, ମୋହ ସଙ୍ଗତେ ମଡ଼ଛି ଯେ ଯେଉଁ ଦେଖଣା ଚାହାଣା ମୋହର ନହୁ। କପଟରେ ତା ପୁଅକୁ ମାରି ଦେଖାଇବି ନେଇ ପାଶେ ତାହାରି। ଏତେ ପାଞ୍ଚି କରି ସେହି ରାଢ଼ିଣୀ ଦାସୀକେ ବୋଇଲା ବିଶ୍ୱାସ ବାଣୀ। ଆଲୋ ଦାସୀ ମାନେ ଏମନ୍ତ କର, ଭଉଣୀ ପୁଅ ଅସହଣୀ ମୋର, ତାହାଙ୍କୁ ମାରିବା ବିଶ୍ୱାସ ବାଇ, କେହି ନ ଜାଣିବେ କପଟେ ଧରି। ସାନ୍ତାଣୀ ଯାହା ଆଜ୍ଞା ସେ କଲେ, ଭାଙ୍ଗି ପାରନ୍ତି କି ପୋଇଲି ଭଲେ। ବୋଇଲେ ତୁମ୍ଭ ଆଜ୍ଞା ପରମାଣ, କରିବୁ ଆମ୍ଭେ ତାହାଙ୍କ ମରଣ। ଦାସୀଙ୍କ ବାଣୀ ଶୁଣି ମନ୍ତ୍ରୀ ନାରୀ ମାରିବା ପାଇଁ ହୋଇଲା ତିଆରି। ହସି ପୁରୁଷୋତ୍ତମ ଭାବରେ ମନ ମାଇଲେ ରଖିବେ ଦୁତି ବାହନ। ଏଠି ଉତାରୁ ଯେ ପୁତୁରା ମାନେ ମାଉସୀ ପାଶେ ମିଳିଲେ ବହନେ, ତାହାଙ୍କୁ ଦେଖି କରି ମନେ ଭାଳି ଗୁପତେ କରି ତହୁଁ ଦେଲା ଚାଳି। ବୋଇଲେ ବାବୁରେ ଏଣିକି ଆସ, ଭୁଞ୍ଜିବାକୁ ଦେବି ଦିବ୍ୟ ପରଶ। ବାଳକ ସିନାନ୍ତ ସତ ମଣିଲେ, ଯେଣିକି ଡାକିଲା ତେଣିକି ଗଲେ। ସବୁଙ୍କୁ ମାରି କଲା ଖଣ୍ଡ ଖଣ୍ଡ, ସ୍ୱରୂପ ନୁହଇ ମାୟାର ପିଣ୍ଡ। ତାହାକୁ ନେଇ ହାଣିବାର ବେଳେ ଦ୍ୟୁତି ବାହନ ଜାଣି ଯୋଗ ବଳେ, ମାୟାରେ ନେଲେ ଅନ୍ତର୍ଧ୍ୟାନ କରି। ମାୟା କୁମରଙ୍କୁ ମାଉସୀ ମାରି ଦାସୀକି ବୋଇଲା ସବୁରି ମୁଣ୍ଡ ଚାଙ୍ଗୁଡ଼ି ଗୋଟିକେ କର ରୁଣ୍ଡ। ଏତେ ତକ ସବୁ ପୁତ୍ର ମଲା, ମୋର ମୋହ ପରା ହୋଇ ମଡ଼ଚି ହେଲା। ଚାଙ୍ଗୁଡ଼ି ଗୋଟିକେ ପୁରାଇ ଦିଅ, ମାତାଙ୍କୁ ଯାଇ ମୁଣ୍ଡ ଯାକ ଦିଅ। ଦାସୀମାନେ ଶୁଣି ଏମନ୍ତ କଲେ, ଚାଙ୍ଗୁଡ଼ିକେ ମୁଣ୍ଡ ପୁରାଇ ଦେଲେ। ଉପରେ ଜିନ ବସନ ଘୋଡ଼ାଇ ସାଧବାଣୀ ଦ୍ୱାରେ ମିଳିଲେ ଯାଇ। ଖଟ ଦୋଳି ପରେ ପଡ଼ିଛି ସୁଖେ, ଭାଇ ପରିବାରୀ ଅଛନ୍ତି ପାଖେ। ଏ ସମସ୍ତେ ମୁଣ୍ଡ ଚାଙ୍ଗୁଡ଼ି ଧରି ସାଧବାଣୀ ପାଶେ ନେଇଣ କରି। ପଇଲି ବୋଲେ ଶୁଣ ସାଧବାଣୀ, ନେଇଣ ରଖ ଯାଅ ଅଛି ମୁଁ ଆଣି। ତୁମ୍ଭ ଭଉଣୀ ଶାଳାବତୀ ଭଲେ ପୁତୁରାଙ୍କ ପାଇଁ ଯୋଗାଡ଼ ଦେଲେ। ଆପଣ ଆଗ ନୟନରେ ଦେଖ, ପୁଅଙ୍କୁ ପାଇକି ସାଇତି ରଖ। ସାଧବାଣୀ ବୋଲେ ଭଉଣୀ ମୋର, ଭଲ ଅଛନ୍ତି କି କହନି କର। ମୁଁ ପୁଣି ତାଙ୍କୁ କେଉଁ ଗୁଣେ ସରି ଦେଇଅଛନ୍ତି କି ଏତେ ସାମଗ୍ରୀ। ଦେଖଇ ସିନା ଥୋଇ ଯାଅ ଘରେ, ବଡ଼ ଘର ଭାଡ଼ି ପଟା ଉପରେ। ସାଧବାଣୀ ଠାରୁ ବଚନ ଶୁଣି ଭାଡ଼ି ପଟା ପରେ ଥୋଇଲା ଆଣି। ପୁତୁରାଙ୍କୁ ଦେଖି ହୁଏ ବିଦାଇ, ପୂର୍ବରେ ଯାହାର ଅତୀତ ନାହିଁ। ମହାସୁନ୍ଦର ସେ ଅଟନ୍ତି ସୁତ, ତେଣେ ରହିଥାଇ ପୂର୍ବର ଜ୍ଞାନ କାଷ୍ଠା କରିଥାଇ ଦୁତି ବାହନ। ପୁତ୍ର ଗୃହସ୍ଥ ପରିଜନ ମେଳେ, ନିରତି ଆନନ୍ଦ ହୋଇ ସକଳେ। ଆନନ୍ଦ ରହିଲେ ଜନ କୂଳ।
ଯୋଉଗୁଡାକ।
କୁଳବତୀ ସୁଖ କଟାଏ ଦିନ, ପାଳାବତୀ ହେଲା ମତେ କାମିନୀ। ଏଡ଼େ ଅଭାଗୀ ପୂର୍ବ କର୍ମ ଘେନି, ଅନେକ କୁମର ବାଳୁ ଜାତ ହୁଅନ୍ତି, ପଡ଼ଛି ଦୋଷ ସମସ୍ତେ ମରନ୍ତି। ନିରତେ ନୟନ ଲୁହ ବୁହାଇ ସାନ ଭଉଣୀ ପୁତ୍ରମାନ ଦେଖି ମନେ ହେଉଥାଏ।
ଶୁଣୁ ମ ଧର, ତୁ ଜାଣିନୁ ଆଜ୍ଞା, ମୋ ବୁଢ଼ା ଭାଇଟା ମୋର।
ତମର ଫଟୋ ଉଠଉଛି।